ହ୍ୟାଲୋ ଷ୍ଟୁଡେଣ୍ଟସ୍, এই ଭିଡ଼ିଓରେ ମୁଁ ଆପଣମାନଙ୍କୁ +2 ସେକେଣ୍ଡ ଇୟର ଇନଫର୍ମେସନ୍ ଟେକ୍ନୋଲୋଜିର 2 ମାର୍କସ୍, 3 ମାର୍କସ୍ ଓ 5 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଥିବା କିଛି ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବି। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେତିକି ବି କ୍ୱେଶ୍ଚିନ୍ ଦେବି, ସେଥିରୁ ହିଁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ IT board ଏକ୍ଜାମରେ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଏଇ ଭିଡ଼ିଓରେ ଫାଷ୍ଟ ଆମେ ଆମର ଆଇଟିର କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା, ଯୋଉଗୁଡ଼ିକ କି ଆମର 5 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ତାପରେ ଆମେ ଆଇଟିର 3 ମାର୍କସ୍ ଓ 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଥିବା ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବା। ଆଇଟିରେ ଆମର ଏହି କ୍ୱେଶ୍ଚିନ୍ ଗୁଡ଼ିକ ଆମର ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଏଥିରେ ଆମର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି "Discuss different types of network topology." ଏଇଟା ହେଉଛି ଆମର ଆଇଟିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଏଇ କ୍ୱେଶ୍ଚିନ୍ଟି ଆମର ବେଶୀ ଇମ୍ପୋର୍ଟାଣ୍ଟ ରହୁଛି, କାରଣ ନେଟୱାର୍କ ଟୋପୋଲୋଜି ଆମର ପୂର୍ବରୁ ବି ବହୁତ ଥର ଏକ୍ଜାମରେ ଆସିସାରିଛି ଆଉ ଏ ବର୍ଷ ମଧ୍ୟ ଏକ୍ଜାମରେ ଆସିବାର ବହୁତ ଅଧିକ ଚାନ୍ସ ରହୁଛି। ୟା ପରେ ଆମର ସେକେଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି "What do you mean by network? Discuss different types of networking devices." ଆମର ଏଇ କ୍ୱେଶ୍ଚିନ୍ ଆନ୍ସରକୁ ମୁଁ ଅଲରେଡି ଡିସ୍କସ୍ କରିସାରିଛି। ଯୋଉମାନେ ଦେଖିନାହାନ୍ତି, ସେମାନେ ଏଇ ଭିଡ଼ିଓର ଡିସ୍କ୍ରିପସନକୁ ଚେକ୍ କରନ୍ତୁ। ୟା ପରେ ଆମର ଥାର୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି "Discuss about types of network." ଆମର ଏଇ question number 1, question number 2 ଆଉ କ୍ୱେଶ୍ଚିନ୍ ନମ୍ବର 3ଟା ଫାର୍ଷ୍ଟ ଚାପ୍ଟରରୁ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଏଇ ତିନିଟା କ୍ୱେଶ୍ଚିନ୍ ଭିତରୁ ଆମର ଯାହା ବି ହେଲେ ଗୋଟେ କ୍ୱେଶ୍ଚିନ୍ ଏକ୍ଜାମରେ ଆସିପାରେ। ଆଉ ଏଇ ତିନିଟା କ୍ୱେଶ୍ଚିନ୍ ଭିତରୁ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି ଆମର କ୍ୱେଶ୍ଚିନ୍ ନମ୍ବର 1 ଆଉ କ୍ୱେଶ୍ଚିନ୍ ନମ୍ବର 2। ଏବେ ଆମେ ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା। ଆମର କ୍ୱେଶ୍ଚିନ୍ ନମ୍ବର 4 ହେଉଛି "What is internet addressing? What is IP address? Write the significance of domain name." ଏଇଟା ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 4। ଆମର କ୍ୱେଶ୍ଚିନ୍ ନମ୍ବର 5 ହେଉଛି "What is internet access? Explain different types of internet access." ଏଇଟା ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 5। ଏବେ ଆମେ ଆମର କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। "What is network security? Discuss the requirement of network security." ଏବେ ଆମେ ଆମର କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ଆମର କ୍ୱେଶ୍ଚିନ୍ ନମ୍ବର 7 ହେଉଛି "What is virus? Describe different types of virus. How can you prevent your PC from them?" ଏଇଟା ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 7। ଆମର question number 3, question number 4, question number 5, question number 6 ଆଉ କ୍ୱେଶ୍ଚିନ୍ ନମ୍ବର 7 ଭିତରୁ ଯାହା ବି ହେଲେ ଗୋଟେ କ୍ୱେଶ୍ଚିନ୍ ଏକ୍ଜାମରେ ଆସିପାରେ। ତ ସେଇ ଅନୁସାରେ ସମସ୍ତେ ପ୍ରିପେୟାର ହେବେ। ୟା ପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 8, "Briefly discuss about inheritance with a suitable example." ଏଇଟା ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 8। ଏବେ ଆମେ ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା। ହେଲେ ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍। ଆଇଟିରେ ଆମର ଯୋଉ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ରହୁଛି, ସେଗୁଡ଼ିକର ୱେଟେଜ ହେଉଛି 5 ମାର୍କସର। ଆଉ ସିଏଚଏସଇ ର ଗାଇଡଲାଇନ ଅନୁସାରେ ଆଇଟିର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସରକୁ 150 ୱାର୍ଡ ଭିତରେ ଲେଖିବେ। ଆଉ ଜମାରୁ ବି ୟାଠାରୁ ଅଧିକ ଲଙ୍ଗରେ କୌଣସି ବି ଲଙ୍ଗ କ୍ୱେଶ୍ଚିନ୍ ଆନ୍ସରକୁ ଲେଖିବେନି। ଆଉ ଆଇଟିରେ ଆମର 2 ମାର୍କସ ବାଲା କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସରକୁ 40ରୁ 50 ୱାର୍ଡ ଭିତରେ ଲେଖିବେ। ଆଉ 3 ମାର୍କସ ବାଲା କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସରକୁ 50ରୁ 60 ୱାର୍ଡ ଭିତରେ ଲେଖିବେ। ବାସ୍, ଏଇ ଅନୁସାରେ ପ୍ରିପେୟାର ହୁଅନ୍ତୁ ଆମର IT ପାଇଁ। ଏବେ ଆମେ ଆମର କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। "Explain different access specifier in class with suitable example." ଏଇଟା ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 9। ଆମର କ୍ୱେଶ୍ଚିନ୍ ନମ୍ବର 10 ହେଉଛି "Explain JDBC ODBC connectivity." ଏଇଟା ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 10। ୟା ପରେ ଆମର କ୍ୱେଶ୍ଚିନ୍ ନମ୍ବର 11 ହେଉଛି "What is HTML? Discuss the structure of HTML." ବାସ୍, ଏଇଟା ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 11। ଆମର କ୍ୱେଶ୍ଚିନ୍ ନମ୍ବର 8 ଠାରୁ 11 ପର୍ଯ୍ୟନ୍ତ ମୁଁ ଯେତିକି ବି କ୍ୱେଶ୍ଚିନ୍ ଦେଲି, ଏହି ଭିତରୁ ଆମର ଯାହା ବି ହେଲେ ଗୋଟେ କ୍ୱେଶ୍ଚିନ୍ ଏକ୍ଜାମରେ ଆସିପାରେ। ତ ସେଇ ଅନୁସାରେ ପ୍ରିପେୟାର ହେବେ। ଆଉ ୟା ପରେ ଆମର କ୍ୱେଶ୍ଚିନ୍ ନମ୍ବର 12 ହେଉଛି "Discuss about different string method in Java." ଆଉ ୟା ପରେ ଆମର କ୍ୱେଶ୍ଚିନ୍ ନମ୍ବର 13 ହେଉଛି "Discuss different types of e-commerce." ଆଉ କ୍ୱେଶ୍ଚିନ୍ ନମ୍ବର 14 ହେଉଛି "What is e-business? Discuss some features of e-business." ଏଇଟା ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 14। ଆମର କ୍ୱେଶ୍ଚିନ୍ ନମ୍ବର 12 ଠାରୁ 14 ଭିତରେ ଯେତିକି ବି କ୍ୱେଶ୍ଚିନ୍ ଅଛି, ଏହି କ୍ୱେଶ୍ଚିନ୍ ଭିତରୁ ଆମର ଯାହା ବି ହେଲେ ଗୋଟେ କ୍ୱେଶ୍ଚିନ୍ ଏକ୍ଜାମରେ ଆସିପାରେ। ତ ସେଇ ଅନୁସାରେ ସମସ୍ତେ ପ୍ରିପେୟାର ହେବେ। ବାସ୍, ଏଇ 14ଟା କ୍ୱେଶ୍ଚିନ୍ ଆମର ଆଇଟିର ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଏବେ ଆମେ ଆମର ଆଇଟିର 3 ମାର୍କସ ଓ 2 ମାର୍କସ ପାଇଁ ଇମ୍ପୋର୍ଟାଣ୍ଟ ରହୁଥିବା କିଛି ସିଲେକ୍ସନ କ୍ୱେଶ୍ଚିନ୍ ଦେଖିବା। ଆଇଟିରେ ଆମର ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି ଆମର 3 ମାର୍କସ ଓ 2 ମାର୍କସ ପାଇଁ। ଆଉ ଏଥିରେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି "Briefly discuss about types of wireless technology." ଏଠି ଆପଣଙ୍କୁ ଯେତିକି ପଚାରିଛି, ଆପଣ ସେତିକି ଲେଖିବେ। ଆଉ ଜମାରୁ ବି ଏଇ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସରକୁ ବଢ଼େଇ ଚଢ଼େଇ ଲେଖିବେନି। ଏବେ ଆମେ ଆମର ସେକେଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା। ଆମର କ୍ୱେଶ୍ଚିନ୍ ନମ୍ବର 2 ହେଉଛି "What is email?" ଆମର କ୍ୱେଶ୍ଚିନ୍ ନମ୍ବର 3 ହେଉଛି "What is voice mail?" ଏବେ ଆମେ ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା। ଆମର question number 4, "What is firewall? Discuss its benefit." ଏଇଟା ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 4। ଆମର କ୍ୱେଶ୍ଚିନ୍ ନମ୍ବର 5 ହେଉଛି "What is news group?" ଏଇଟା ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 5। ଆମର କ୍ୱେଶ୍ଚିନ୍ ନମ୍ବର 6 ହେଉଛି "What is network security threat?" ଆମର କ୍ୱେଶ୍ଚିନ୍ ନମ୍ବର 7 ହେଉଛି "Discuss about B2B." ଏଠି ଆମର ବି ଟୁ ବି ମାନେ ବିଜନେସ୍ ଟୁ ବିଜନେସ୍। ଆମର କ୍ୱେଶ୍ଚିନ୍ ନମ୍ବର 8 ହେଉଛି "Write down the uses of primary key." ଆମର କ୍ୱେଶ୍ଚିନ୍ ନମ୍ବର 9 ହେଉଛି "What is database transaction?" ଆମର କ୍ୱେଶ୍ଚିନ୍ ନମ୍ବର 10 ହେଉଛି "What is repeater?" ଆମର କ୍ୱେଶ୍ଚିନ୍ ନମ୍ବର 11 ହେଉଛି "What is C2C?" ଏଠି ଆମର ସି ଟୁ ସି ମାନେ ଆମର କନଜ୍ୟୁମର ଟୁ କନଜ୍ୟୁମର। ଆମର କ୍ୱେଶ୍ଚିନ୍ ନମ୍ବର 12 ହେଉଛି "What is spyware?" ଆମର କ୍ୱେଶ୍ଚିନ୍ ନମ୍ବର 13 ହେଉଛି "Discuss about SQL function." ଆମର କ୍ୱେଶ୍ଚିନ୍ ନମ୍ବର 14 ହେଉଛି, what is World Wide Web? ଆମର କ୍ୱେଶ୍ଚିନ୍ ନମ୍ବର 15 ହେଉଛି, what is search engine? ଆମର କ୍ୱେଶ୍ଚିନ୍ ନମ୍ବର 16 ହେଉଛି, what is modem? ୟାର ସ୍ପେଲିଂ ଆକ୍ଚୁଆଲି MODEM ହେବା କଥା, କିନ୍ତୁ ଆପଣମାନଙ୍କର ବହିରେ ଦେଇଛି MODEN। ତ ସେଥିପାଇଁ ଏଠି ଆମର ମଡେମକୁ ମୁଁ ମଡେମ ଲେଖିଛି। ଆମର କ୍ୱେଶ୍ଚିନ୍ ନମ୍ବର 17 ହେଉଛି, what is web browser? ଆମର କ୍ୱେଶ୍ଚିନ୍ ନମ୍ବର 18 ହେଉଛି, what is coaxial cable? Question number 19 ହେଉଛି, what is DBMS? Question number 20 ହେଉଛି, what is UML? Question number 21 ହେଉଛି, what is cookies? Question number 22 ହେଉଛି, what is group by statement? Question number 23 ହେଉଛି, explain the mode of transmission. Question number 24 ହେଉଛି, write down the uses of HTML. ଆମର କ୍ୱେଶ୍ଚିନ୍ ନମ୍ବର 25 ହେଉଛି, what is wired media? ଏଠି ଆମର ୱାୟାର୍ଡ ମିଡିଆ ନ ଦେଇକି ଆମର ଗାଇଡେଡ ମିଡିଆ ବି ଦେଇପାରେ, କାରଣ ଆମର ୱାୟାର୍ଡ ମିଡିଆକୁ ହିଁ ଗାଇଡେଡ ମିଡିଆ ବୋଲି କୁହାଯାଏ। ଆମର କ୍ୱେଶ୍ଚିନ୍ ନମ୍ବର 26 ହେଉଛି, what is malware? ଆମର କ୍ୱେଶ୍ଚିନ୍ ନମ୍ବର 27 ହେଉଛି, explain commit and roll back with example. ଆମର କ୍ୱେଶ୍ଚିନ୍ ନମ୍ବର 28 ହେଉଛି, what is DNS? ଆମର କ୍ୱେଶ୍ଚିନ୍ ନମ୍ବର 29 ହେଉଛି, what is singular tag? ଆମର କ୍ୱେଶ୍ଚିନ୍ ନମ୍ବର 30 ହେଉଛି, what is FTP? ଆମର କ୍ୱେଶ୍ଚିନ୍ ନମ୍ବର 31 ହେଉଛି, what is EOI? ଆମର କ୍ୱେଶ୍ଚିନ୍ ନମ୍ବର 32 ହେଉଛି, what is the uses of TCP/IP? ଆମର କ୍ୱେଶ୍ଚିନ୍ ନମ୍ବର 33 ହେଉଛି, what is Bluetooth? ଆମର କ୍ୱେଶ୍ଚିନ୍ ନମ୍ବର 34 ହେଉଛି, what is dial up connection? ଆମର କ୍ୱେଶ୍ଚିନ୍ ନମ୍ବର 35 ହେଉଛି, what is table tag? ଆମର କ୍ୱେଶ୍ଚିନ୍ ନମ୍ବର 36 ହେଉଛି, write few internet application. ଆମର କ୍ୱେଶ୍ଚିନ୍ ନମ୍ବର 37 ହେଉଛି, what is SMS? ଆମର କ୍ୱେଶ୍ଚିନ୍ ନମ୍ବର 38 ହେଉଛି, what do you mean by satellite link? ଆମର କ୍ୱେଶ୍ଚିନ୍ ନମ୍ବର 39 ହେଉଛି, discuss some string function in SQL. ଆମର କ୍ୱେଶ୍ଚିନ୍ ନମ୍ବର 40 ହେଉଛି, what is broadband connection? ବାସ୍, ଏତିକି କ୍ୱେଶ୍ଚିନ୍ ଆମର ଆଇଟିର 3 ମାର୍କସ ଓ 2 ମାର୍କସ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଆପଣ ଏହିସବୁ କ୍ୱେଶ୍ଚିନ୍ର ସ୍କ୍ରିନସଟ୍ ନେଇଯାଆନ୍ତୁ। ଏବେ ଆମେ ଆମର ଆଇଟିର ଡିଫରେନ୍ସ ଓ କମ୍ପାରିଜନ ପାଇଁ ଇମ୍ପୋର୍ଟାଣ୍ଟ ରହୁଥିବା କିଛି କ୍ୱେଶ୍ଚିନ୍ ଦେଖିବା। ଆଇଟିରେ ଆମର ଏହି କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି ଆମର ଡିଫରେନ୍ସ ଓ କମ୍ପାରିଜନ ପାଇଁ। ଆଉ ଏଥିରେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, difference between HTML and DHTML. ଆମର କ୍ୱେଶ୍ଚିନ୍ ନମ୍ବର 2 ହେଉଛି, difference between hub and switch. ଆମର କ୍ୱେଶ୍ଚିନ୍ ନମ୍ବର 3 ହେଉଛି, difference between switch and router. ଆମର କ୍ୱେଶ୍ଚିନ୍ ନମ୍ବର 4 ହେଉଛି, difference between MAN and WAN. ଆମର କ୍ୱେଶ୍ଚିନ୍ ନମ୍ବର 5 ହେଉଛି, difference between character and var character. ଆମର କ୍ୱେଶ୍ଚିନ୍ ନମ୍ବର 6 ହେଉଛି, difference between database and table. ଆମର କ୍ୱେଶ୍ଚିନ୍ ନମ୍ବର 7 ହେଉଛି, difference between XML and HTML. ଆମର କ୍ୱେଶ୍ଚିନ୍ ନମ୍ବର 8 ହେଉଛି, distinguish between IP address and MAC address. ବାସ୍, ଏତିକି କ୍ୱେଶ୍ଚିନ୍ ଆମର ଆଇଟିର ଡିଫରେନ୍ସ ଓ କମ୍ପାରିଜନ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାତ୍ର 50ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଦେଲି। ଆଉ ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିଲା ପରେ ଜମାରୁ ବି କହିବେନି ଯେ ଆମର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ହେଇଯାଉଛି, କାରଣ ଆଇଟିରେ ଆମର ଟୋଟାଲ ଆଠଟା ଚାପ୍ଟର ଅଛି ଆଉ ଗୋଟେ ଗୋଟେ ଚାପ୍ଟରରୁ ବି ଆମର ପାଖାପାଖି 50ଟା କ୍ୱେଶ୍ଚିନ୍ ବାହାରି ପାରିବ, କାରଣ ଆଇଟିରେ ଆମର ସର୍ଟ କ୍ୱେଶ୍ଚିନ୍ର ଅଭାବ ନାହିଁ। ତ ସେଥିପାଇଁ ମୁଁ ଭଲ ଭାବେ ପ୍ରିଭିୟସ୍ ଇୟରର କ୍ୱେଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ଆନାଲାଇଜ କରିକି ଆମର ଯୋଉ କ୍ୱେଶ୍ଚିନ୍ ଗୁଡ଼ିକ ରିପିଟେଡଲି ଏକ୍ଜାମରେ ଆସେ, ମୁଁ ସେଗୁଡ଼ିକୁ ଭଲସେ ବାଛିଛି। ଆଉ ଯୋଉ କ୍ୱେଶ୍ଚିନ୍ ଗୁଡ଼ିକର ଆସିବାର ବହୁତ ଅଧିକ ଚାନ୍ସ ରହୁଛି, ମୁଁ ସେଇ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଏଇ ଭିଡ଼ିଓରେ ଦେଇଛି। ସେଥିପାଇଁ ଆମର ଏହି ସବୁ କ୍ୱେଶ୍ଚିନ୍କୁ ଭଲସେ ପଢିବେ ଆଉ ବାରମ୍ବାର ଏଗୁଡ଼ିକୁ ରିଭାଇଜ କରିବେ। ଆଉ ଆଇଟିର ଇମ୍ପୋର୍ଟାଣ୍ଟ ଆବ୍ରିଭେସନ ଉପରେ ବି ମୁଁ ଅଲରେଡି ଭିଡ଼ିଓ ଦେଇସାରିଛି। ଯୋଉମାନେ ଦେଖିନାହାନ୍ତି, ସେମାନେ ଏଇ ଭିଡ଼ିଓକୁ ଦେଖିପାରିବେ। ଆଉ ଏଇ ଭିଡ଼ିଓଟିକୁ ଯଦି ଜଣେ ପିଲା ମାତ୍ର ଦୁଇରୁ ତିନି ଥର ଭଲସେ କେବଳ ମନ ଦେଇ ଶୁଣିବ, ତାହେଲେ ବି ତାର 10 out of 10 mark ଆରାମସେ ଆସିପାରିବ। ବାସ୍, ଏତିକି ରହିବ ଆଜିର ଏଇ ଭିଡ଼ିଓ ପାଇଁ। ଯଦି ଆପଣମାନଙ୍କର ଏଇ ଭିଡ଼ିଓରେ କିଛି ବି ଡାଉଟ୍ ଥାଏ, ତାହେଲେ ତଳେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।